ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ବିରୋଧୀଙ୍କ ନିଆରା ପ୍ରତିବାଦ। ଗୃହରୁ ବାହାରି କଂଗ୍ରେସ ବିଧାୟକ କଲେ ପ୍ରତିବାଦ। କଳା ସାର୍ଟ ଓ କଳା ବ୍ୟାଚ୍ ପିନ୍ଧିବା ସହିତ ଘଣ୍ଟ ବାଡ଼ାଇ ପ୍ରତିବାଦ କରିଛନ୍ତି। ସେହିପରି ବିରୋଧୀଙ୍କ ପ୍ରତିବାଦକୁ ବିଧାନସଭା ଲାଇଭ୍ ଷ୍ଟ୍ରିମିଂରେ ନ ଦେଖାଇବା ଏବଂ ପକ୍ଷପାତିତାର ଅଭିଯୋଗ ଆଣିଛି ବିଜେଡି। ଉଦ୍ଘାଟିତ ହୋଇଯାଇଛି 19ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ମେଳା। ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ରହିବ ଖୋଲା। 15ରୁ ଅଧିକ ରାଜ୍ୟର କାରିଗର ଏବଂ ବୁଣାକାର କରିଛନ୍ତି ଅଂଶଗ୍ରହଣ। କିଛି ନମ୍ବରରେ ବନ୍ଦ ହୋଇଯିବ ୟୁପିଆଇ ସେବା, ଆଉ ଚାଲିବନି ଅନଲାଇନ୍ ପେମେଣ୍ଟ। ଫୋନ୍ରୁ ଟଙ୍କା ପଠାଇ ପାରିବେନି ଆଉ ଲୋକେ। ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଛାବା ସିନେମାକୁ ନେଇ ବିବାଦ। ଫିଲ୍ମ ବ୍ୟାନ୍ ଏବଂ ଡିରେକ୍ଟର ଓ ପ୍ରଡ୍ୟୁସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୌଲାନା। କିଛିଦିନ ପୂର୍ବରୁ ସିନେମା ଛାବା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏବଂ ରାଜ୍ୟରେ ଆସନ୍ତା 2 ଦିନ ଲାଗି ରହିବ କାଳବୈଶାଖୀ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ସତର୍କ। ଶୁକ୍ରବାର ଠାରୁ ରାଜ୍ୟରେ କମିବ ତାପମାତ୍ରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରେ ଦେଖିବାକୁ ମିଳିଛି ବିରୋଧୀଙ୍କର ନିଆରା ପ୍ରତିବାଦ। ଗୃହରୁ ବାହାରି କଂଗ୍ରେସ ବିଧାୟକ କଲେ ପ୍ରତିବାଦ। କଂଗ୍ରେସ ବିଧାୟକମାନେ କଳା ସାର୍ଟ ଓ କଳା ବ୍ୟାଚ୍ ପିନ୍ଧିବା ସହିତ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ସେହିପରି ବିରୋଧୀଙ୍କ ପ୍ରତିବାଦକୁ ବିଧାନସଭା ଲାଇଭ୍ ଷ୍ଟ୍ରିମିଂରେ ନ ଦେଖାଇବା ଏବଂ ପକ୍ଷପାତିତାର ଅଭିଯୋଗ ଆଣିଛି ବିଜେଡି, ଯେଉଁଥିପାଇଁ ଆଜି ବି ଚାଲିପାରିନି ଗୃହ ଏବଂ ବାଚସ୍ପତି ଗୃହକୁ ମୁଲତବୀ ମଧ୍ୟ କରିଥିଲେ। କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗ ଗୃହରେ ହୋହାଲ୍ଲା କରିଛି। କଂଗ୍ରେସ ବିଧାୟକ ତାରା ବାହିନୀପତି ଏହି ପ୍ରତିବାଦର ନେତୃତ୍ୱ ନେଇଛନ୍ତି। ବିଧାନସଭା ବାହାରେ ଘଣ୍ଟ ବଜାଇ ବିଧାନସଭାରେ ପ୍ରତିବାଦ କରିଛି କଂଗ୍ରେସ। ଆଜି ତାରାପ୍ରସାଦ ବାହିନୀପତିଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶ ଶେଷ ହୋଇଛି ଏବଂ ସେ 7 ଦିନ ପରେ ଗୃହକୁ ଫେରିଥିଲେ।
କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ। ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ।
ରାସ୍ତା ପର୍ଯ୍ୟନ୍ତ ଲଢ଼େଇ ହେବ। ବିଧାନସଭାରେ ମଧ୍ୟ 27 ତାରିଖ ଆପଣ ଦେଖିବେ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ମା ମାନଙ୍କ ସୁରକ୍ଷା ପାଇଁ, ଭଉଣୀମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଏ ସରକାର ସୁରକ୍ଷିତ ଦେଇପାରୁନାହିଁ। ଓଡ଼ିଶାର ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହେଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମ ଆନ୍ଦୋଳନ ଆଉ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ଏ ମୂକବଧିର ସରକାର, ଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯେଉଁ ସରକାର, ତାଙ୍କର ଯେଉଁ ବିଶ୍ୱଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ। ଇଏ କ'ଣ ନ ଶୁଣିବେ? ସମୟ ଆସିବ, ଆମର 14 ଜଣର ଯେଉଁ ବିଧାୟକ ଅଛନ୍ତି, ଆପଣ କେବେ ହଟିଯିବେ ନାହିଁ, କେବେ ଦବିଯିବେ ନାହିଁ। ସ୍ୱର ଆଗରେ ବଢ଼ୁଥିବ, ଆହୁରି ତେଜିଆନ ହେବ, ତାକୁ କୌଣସି ପ୍ରକାର ରୋକିପାରିବ ନାହିଁ। ଇଏ ସରକାର ଚାହିଁଲେ ମଧ୍ୟ ରୋକିପାରିବ ନାହିଁ। ଆମେ ମାଆଙ୍କର, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼ୁଥିବୁ।
ଧନ୍ୟବାଦ। ଉଦ୍ଘାଟିତ ହୋଇଯାଇଛି 19ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମେଳାକୁ ଉଦ୍ଘାଟନ କରିଥିବା ବେଳେ ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପ୍ରତିଦିନ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ମେଳାରେ 15ରୁ ଅଧିକ ରାଜ୍ୟର କାରିଗର ଏବଂ ବୁଣାକାର ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ 650ରୁ ଅଧିକ ଷ୍ଟଲ ଆୟୋଜନ ହୋଇଛି ଏବଂ ଏହା ସହିତ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପାଇଁ 35 ଗୋଟି ଷ୍ଟଲ ଆୟୋଜନ ହୋଇଛି। ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ ଏବଂ ହସ୍ତତନ୍ତର ସଂରକ୍ଷଣ ସହ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ନିମନ୍ତେ ଏହା ଏକ ବଜାର ଯୋଗାଇ ଦେବା ନେଇ ଏହି ମେଳା ଆୟୋଜନ ହୋଇଛି। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ 250 ଷ୍ଟଲ, ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ 110ଟି ଷ୍ଟଲ ବ୍ୟବସ୍ଥା ହୋଇଛି।
ଏଇ 3 ବର୍ଷ ହବ ଆସୁଛୁ, ବହୁତ ଭଲ ଲାଗୁଛି। ଜିନିଷ ବି ବହୁତ ସାରା କିଣିକି ଆଣିଛୁ। ଆଉ ମା ତ ଆମର କହିଲେ, ପୁରା ପରିବାର ଆସିଛୁ, ଭଉଣୀ, ଭାଉଜ, ମା, ବଡ଼ମା, ପୁଅ ସବୁ ଆସିଛୁ ମିଶିକି।
ନାଇଁ, ଅଛି, ଦେଖିବୁ, ଭଲ ଭଲ ଜିନିଷ ଦେଖିକି କିଣିକି ନେଇକି ଯିବୁ। ଯେଉଁଟା ୟୁଜଫୁଲ୍ ଜିନିଷ, ଘରକରଣା ଜିନିଷ ଯେଉଁଟା ଭଲ ଲାଗିବ ସେ କିଣିକି ନେଇକି ଯିବୁ। ଆମ ରେଟ୍ ଅନୁସାରେ ଯଦି ଆମକୁ ପୋଷେଇବ, ଆମେ କିଣିକି ନେବୁ।
ଆଉ ବହୁତ ମାନେ ଭେରାଇଟି ଜିନିଷ ବି ଅଛି।
ନୂଆ ଅଭିଯାନ ତ ଆମେ ଅଧା ବୁଲିଛୁ, ଆଉ ଟିକେ ଦେଖିବା, ଯାହା ଭଲ ଲାଗିବ କିଣିକି ନେବା। ଆଉ ଭଲ ଖାଇବା ଷ୍ଟଲ୍ ଆଡ଼େ ବି ଏବେ ଯାଇନୁ, ସେଠି ବି ଦେଖିବା, କିଛି ଭଲ ଥିଲେ ନିଶ୍ଚୟ ନେଇକି ଯିବା।
ପୋଲିସ ପୋଷାକରେ ଯୁବକଙ୍କର ହାଇଡ୍ରାମା। ମୁଣ୍ଡଳି ବ୍ୟାରେଜ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳୁ ସକାଳୁ ବିପଦପୂର୍ଣ୍ଣ ଭାବେ ମୁଣ୍ଡରେ ହେଲମେଟ୍ ଲଗାଇ ବ୍ୟାରେଜର ଏକ ବିପଦପୂର୍ଣ୍ଣ ସ୍ଥାନରେ ଶୋଇ ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବାରଙ୍ଗ ଓ ଗୋଡ଼ିସାହି ପୋଲିସ। ସେପଟେ ଓଡ୍ରାଫ୍ ଟିମ୍ ପୋଲିସ ପୋଷାକରେ ରହିଥିବା ଯୁବକକୁ ରେସ୍କ୍ୟୁ କରିବାକୁ ହୋଇଥିଲେ ନାକେଦମ। ପ୍ରାୟ 4 ଘଣ୍ଟାର ହାଇଡ୍ରାମା ପରେ ଯୁବକ ଜଣକ ବ୍ୟାରେଜର 5 ନମ୍ବର ଗେଟ୍ର ପାର୍ଟେସନ ୱାଲ୍କୁ ପଳାଇ ଆସିଥିଲେ। ସେହି ୱାଲ୍ରୁ ମହାନଦୀ ପାଣି ମଧ୍ୟକୁ ଡେଇଥିଲେ ଯୁବକ। ସେଠାରେ ଛକି ରହିଥିବା ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ଧୀବରଙ୍କ ସହାୟତାରେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିଛନ୍ତି। ପୋଲିସ ପୋଷାକରେ ରହିଥିବା ଯୁବକ ଏବେ ବାରଙ୍ଗ ପୋଲିସ ଯୁବକକୁ ଉଠାଇ ଆଣି ଥାନାରେ ରଖି ପଚରାଉଚରା ଜାରି ରଖିଛି। କୋଦଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ କେନ୍ଦ୍ର ପରିଦର୍ଶନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ପଣ୍ଡା। ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାକୁ ବୁଲି ଦେଖିବା ସହ ଅନୁଧ୍ୟାନ କରିଛନ୍ତି। ମେଡିକାଲରେ ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀ ପଣ୍ଡା। ତେବେ ଏଠାରେ 4 MBBS ଡାକ୍ତର, 4 ଜଣ MBBS ଡାକ୍ତର ରହିଥିବା ବେଳେ ପାଳି କରି ଆସୁଛନ୍ତି ଡାକ୍ତର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏନେଇ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ସକାଳ ବେଳା କିଛି ଡାକ୍ତର ରହୁଥିବା ବେଳେ ଅପରାହ୍ନରେ ଜଣେ ମାତ୍ର ଡାକ୍ତର ରହୁଛନ୍ତି, ଯାହାକୁ ନେଇ ବହୁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘଦିନ ହେବ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ଏହି ଏଜେନ୍ସି ଦରମା ଦେଇନଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ସମ୍ପୃକ୍ତ ଏଜେନ୍ସିକୁ ତାଗିଦ କରିବେ ବୋଲି କହିଛନ୍ତି ଶ୍ରୀ ପଣ୍ଡା। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ସକାଳୁଆ ପାଠ। ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ, ଯାହାଫଳରେ ଅନୁଭୂତ ହେଉଛି ଖରାତାତି। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର ସ୍କୁଲ ପାଠପଢ଼ା ପିଲାମାନଙ୍କର ଆଜିଠାରୁ ସମସ୍ତ ଜିଲ୍ଲାରେ ସକାଳୁଆ ପାଠପଢ଼ା ହୋଇଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲାର ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡ଼ା ବ୍ଲକ ଅଧୀନସ୍ଥ ଲୁଗୁଡ଼ି ଗ୍ରାମର ସ୍କୁଲରେ ମଧ୍ୟ ସକାଳ 6:30ରୁ ପାଠପଢ଼ା ଆରମ୍ଭ ହୋଇ 10:30 ସମୟରେ ଛୁଟି ହେବ ଏବଂ ସମସ୍ତ କ୍ଲାସରୁମ୍ରେ ବିଦ୍ୟୁତର ବ୍ୟବସ୍ଥା, ପିଇବା ପାଣି, ORSର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ରାୟଗଡ଼ାର ଖମାପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପିଲାମାନେ ସକାଳୁ ସ୍କୁଲ ଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ କଂଗ୍ରେସର ଭବନଠାରେ ଜିଲ୍ଲା କଂଗ୍ରେସ ଦଳ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛି। ଏହି ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ସଭାପତିତ୍ୱ କରିଥିବା ବେଳେ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, PCC ସଦସ୍ୟ ଦ୍ୱାରିକା ମହାପାତ୍ର, ମାଲା ମାଢ଼ି, ଜି ଶ୍ରୀନିବାସ ରାଓ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ। ଏହି ସମ୍ମିଳନୀରେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ ସହ ରାଜ୍ୟର ଗତ 7 ମାସ ହେବ ନାରୀ ନିର୍ଯାତନା ବଢ଼ି ଚାଲିଛି। ରାଜ୍ୟରେ ନାରୀ ନିର୍ଯାତନା ବାବଦରେ 1600 ଗୋଟି ମାମଲା ହୋଇଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉଦ୍ବେଗ ହୋଇପଡ଼ିଛି। ଏଣୁ ମହିଳାକୁ ସୁରକ୍ଷା ଦେବା ନାମ କହି ଭୋଟ ରାଜନୀତି କରିଚାଲିଛନ୍ତି। ଏଣୁ ଏହାର ପ୍ରତିବାଦରେ ରାଜ୍ୟ କଂଗ୍ରେସ ବିଧାନସଭା ଘେରାଉ କରିବ ବୋଲି କହିଛନ୍ତି। ଦିଶା ସାଲିଆନଙ୍କ ମୃତ୍ୟୁର ସାନି ତଦନ୍ତ ଦାବି କରିଛନ୍ତି ତାଙ୍କ ବାପା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ବାପା ସତୀଶ ସାଲିଆନ ଝିଅ ମୃତ୍ୟୁ ମାମଲାର ସାନି ତଦନ୍ତ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ସେ ବୁଧବାର ବମ୍ବେ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ଆବେଦନରେ ଶିବସେନା UBT ନେତା ଆଦିତ୍ୟ ଠାକରେଙ୍କ ବିରୋଧରେ ଏତଲା ଦେବା ସହ ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ଅନୁରୋଧ କରିଛନ୍ତି। ଏପରିକି ଦିଶାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଦିଶା ଜୁନ୍ 8, 2020ରେ ମାଲାଡରର ଏକ ବିଲ୍ଡିଂରେ 14 ମହଲାରୁ ପଡ଼ି ମୃତ୍ୟୁବରଣ କରିଥିଲେ। ସେତେବେଳେ ମୁମ୍ବାଇ ପୋଲିସ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ଭାବରେ ରିପୋର୍ଟ ଦେଇଥିଲେ। କିଛି ନମ୍ବରରେ ବନ୍ଦ ହେଇଯିବ UPI ସେବା, ଆଉ ଚାଲିବନି ଅନଲାଇନ୍ ପେମେଣ୍ଟ। ଫୋନ୍ରୁ ଟଙ୍କା ପଠାଇ ପାରିବେନି ଆଉ ଲୋକେ। ଏହା ଏପ୍ରିଲ 1ରୁ ଲାଗୁ ହେବ। ତେବେ ସବୁ ନମ୍ବରରେ ବନ୍ଦ ନହେଲେ ବି ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକରେ UPI ସେବା ବନ୍ଦ ରହିବ। ଜାଲିଆତି ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ National Payment Corporation of India bank ଏବଂ ପେମେଣ୍ଟସ୍ ପ୍ରଦାନକାରୀ ସଂସ୍ଥାକୁ ଏପରି ନମ୍ବରଗୁଡ଼ିକୁ ଡିଲିଙ୍କ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛାବା ସିନେମାକୁ ନେଇ ବିବାଦ। ଫିଲ୍ମ ବ୍ୟାନ୍ ଓ ଡିରେକ୍ଟର ପ୍ରଡ୍ୟୁସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୌଲାନା। କିଛିଦିନ ପୂର୍ବରୁ ସିନେମା ଛାବା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏବଂ ବେଶ ଭଲ ଇନକମ୍ ମଧ୍ୟ କରୁଥିଲା। କିନ୍ତୁ ଛାବାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। ସିନେମାର ନିର୍ଦ୍ଦେଶକ ପ୍ରଯୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ସବୁ ପାଇଁ ସିନେମାରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ସିନ୍କୁ ଦାୟୀ କରିଛନ୍ତି ମୌଲାନା ସାହାବୁଦ୍ଦିନ ରଜୀବ। ଫିଲ୍ମଟିକୁ ବ୍ୟାନ୍ କରିବା ସହ ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ମୌଲାନା ଲେଖିଛନ୍ତି। ମୁଭି ଛାଭାରେ ଔରଙ୍ଗଜେବ ବାଦଶାହାଙ୍କୁ ହିନ୍ଦୁ ବିରୋଧୀ ଭାବେ ପ୍ରଦର୍ଶନ କରି ହିନ୍ଦୁ ଯୁବଗୋଷ୍ଠୀକୁ ଉସ୍କାଯାଉଥିବା ବୋଲି ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମାର୍ଚ୍ଚ 17 ତାରିଖରେ ନାଗପୁରରେ ଦଙ୍ଗା ପରିସ୍ଥିତି ଦେଖାଦେଇଥିଲା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଆଉ 2 ଦିନ ଲାଗି ରହିବ କାଳବୈଶାଖୀ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାକୁ ସତର୍କ କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଶୁକ୍ରବାରଠାରୁ ରାଜ୍ୟରେ ତାପମାତ୍ରା ମଧ୍ୟ କମିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶୁକ୍ରବାର ଅପରାହ୍ନରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।